ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଓଡ଼ିଆ ଫିଟନେସରେ ନେଇକି ଆସିଛି। ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଯେ ଯଦି ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଉଛନ୍ତି, ତେବେ ଏହାଦ୍ୱାରା କ'ଣ କ୍ଷତି ହେବ, ସାଂଘାତିକ କ୍ଷତି ଆପଣଙ୍କ ଶରୀର ଉପରେ ପଡ଼ିବ, କି ଖରାପ ପ୍ରଭାବ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଆଗ୍ରହୀ ଆଉ ଫିଟ୍ ରହିବାକୁ ଆଗ୍ରହୀ, ତେବେ ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନ୍ ବଜେଇ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ରଥମେ ପାଆନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ଯେଉଁ ସୂଚନା ନେଇକି ଆସିଛି, ଯାହାକୁ ଜାଣିବା ପରେ ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ପାଣି ପିଇବା ଯେଉଁ ଖରାପ ଅଭ୍ୟାସ ଅଛି, କ'ଣ ଅଛି, ଏହାଦ୍ୱାରା କାହିଁ କ୍ଷତି ହେବ, ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି ଯେ 95% ଲୋକ ପାଣିକୁ ଭୁଲ ଭାବରେ ପିଇଥାନ୍ତି ଏବଂ ଏହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ପାଣି ପିଇବା ଉଚିତ। ପ୍ରଥମେ ପାଣି ପିଇବାର ଯେଉଁ ନିୟମ ଅଛି, ମୁଁ ଆପଣଙ୍କୁ କହିଦେଉଛି। ସୂଚନା ଅନୁସାରେ ଖାଦ୍ୟ ଖାଇବାର ପାଖାପାଖି 30 ମିନିଟ୍ ପୂର୍ବରୁ ପାଣି ପିଇବା ଉଚିତ ଏବଂ ଖାଇବାର ପାଖାପାଖି 45ରୁ 90 ମିନିଟ୍ ପରେ ଯାଇକି ପାଣି ପିଇବା ଉଚିତ। ଦ୍ୱିତୀୟରେ, ପାଣିକୁ ସର୍ବଦା ଅଳ୍ପ ଅଳ୍ପ କରି ପିଇବା ଉଚିତ ଏବଂ ଏହା ଆମର ଓଜନ କମ୍ କରିବାର ସହାୟକ ହୋଇଥାଏ। ତୃତୀୟରେ, ଖାଦ୍ୟ ଖାଇବା ପରେ ପାଣି ପିଇବାର ଇଚ୍ଛା ହେଲେ ଆପଣ ଦହି କିମ୍ବା ମୌସୁମୀ ରସ ପିଇପାରିବେ। ଚତୁର୍ଥରେ, ଭୋଜନର ତୁରନ୍ତ ପରେ ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ହୋଇନଥାଏ ଏବଂ ପେଟ ସମ୍ବନ୍ଧିତ ବହୁତ ସମସ୍ୟା ଉପୁଜିଥାଏ। ପଞ୍ଚମରେ, ଥଣ୍ଡା ପାଣି କେବେ ବି ଖାଇସାରିକି ପିଅନ୍ତୁ ନାହିଁ, କାରଣ 37 ଡିଗ୍ରୀ ହେଉଛି ଆମ ଶରୀରର ତାପମାତ୍ରା। ତେଣୁ ଆପଣଙ୍କୁ ସେତିକି ଡିଗ୍ରୀ ଭିତରେ ପାଣି ପିଇଲେ ଭଲ ଖାଦ୍ୟ ଖାଇସାରିବା ପରେ। ଗରମ ଜିନିଷ ଖାଇବା ପରେ ବି ତୁରନ୍ତ ଆପଣ ପାଣି ପିଅନ୍ତୁ ନାହିଁ। ତାପରେ ବାହାରେ ବୁଲାବୁଲି କରି ତୁରନ୍ତ ଘରକୁ ଆସୁଛନ୍ତି ଯଦି, ଟିକେ ରେଷ୍ଟ ନିଅନ୍ତୁ, ତାପରେ ପାଣି ପିଅନ୍ତୁ। ଆଉ ଠିଆ ହେଇକି କେବେ ପାଣି ପିଅନ୍ତୁ ନାହିଁ। ତେଣୁ ଠିଆ ହେଇକି ମଧ୍ୟ ପାଣି ପିଇଲେ କ'ଣ ହେବ, କି ପ୍ରଭାବ ପଡ଼ିବ, ମୁଁ ଆଗାମୀ ଭିଡ଼ିଓରେ କହିବି। ତେଣୁ ଏଇଟା ବହୁତ ଛୋଟିଆ ଇନଫର୍ମେସନ୍ ଥିଲା, ମୁଁ ଭାବିଲି ଆପଣମାନଙ୍କ ପାଇଁ ନିହାତି କରିଦେବି, ସେଇ ଲାଗି ଭିଡ଼ିଓଟି କରିଦେଲି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଉ ଯଦି ସମୟ ଅଛି, ଏଇ ଛୋଟିଆ ଫିଟନେସ୍ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରିଦିଅନ୍ତୁ ନିଜ ସୋସିଆଲ ମିଡ଼ିଆରେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ଏପରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ stay fit and stay tuned for my next video. Bye bye.